ନମସ୍କାର। ଶାଗ ଭଜା ଆମ ଓଡ଼ିଆ ଘରେ ନିତିଦିନିଆ ହେଉଥିବା ଗୋଟେ ଖାଇବା ଜିନିଷ। ଓଡ଼ିଶାର ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାରର ଶାଗ ସବୁ ମିଳିଥାଏ। ସେ ଭିତରୁ ଗୋଟେ ହେଉଛି ସୁନସୁନିଆ ଶାଗ। କର୍ମ କାର୍ଯ୍ୟ, ଓଷା ବାରବ୍ରତ ପରଦିନ ଏଇ ସୁନସୁନିଆ ଶାଗ ବା ଯେକୌଣସି ଶାଗକୁ ଅଧିକ ଖୋଜାଯାଇଥାଏ। ଅବଶ୍ୟ ସୁନସୁନିଆ ଶାଗକୁ ବେଶୀ ଖୋଜାଯାଏ, କାହିଁକି ନା ଏଇଟା ଖାଇଲେ କୁଆଡ଼େ ନିଦ ବହୁତ ଭଲ ହୁଏ। ଆମ ଓଡ଼ିଆମାନଙ୍କର ଏଇଟା ଗୋଟେ ବିଶ୍ୱାସ। ସେଥିପାଇଁ କେହି କେହି ଏଇ ଶାଗକୁ ଖାଇବାକୁ ମଧ୍ୟ ଭଲ ପାଆନ୍ତିନି, ଆଉ କେହି କେହି ଖାଇବାକୁ ବେଶ ଭଲ ପାଆନ୍ତି। ଯେହେତୁ ଏଇ ସୁନସୁନିଆ ଶାଗକୁ ଏବେ ଚାଷ କରାଯାଉଛି, ତେଣୁ ଊଣା ଅଧିକେ ପ୍ରାୟତଃ ଏଇ ଶାଗ ମିଳିଯାଉଛି। ଆମ ଓଡ଼ିଆ ଘରର କୌଣସି ଅନୁଷ୍ଠାନ ଦିନ ହେଉ ବା ତା ପରଦିନ ହେଉ, ଶାଗ ବଛାରୁ ଆରମ୍ଭ କରି ଶାଗ କଟାରୁ ଶାଗ ଭଜା ପର୍ଯ୍ୟନ୍ତ ସିଏ ଗୋଟେ ଅଲଗା ପ୍ରକାର ଖୁସି। ଅଧିକ ଲୋକ ଏକାଠି ବସି ଶାଗ ବାଛୁଥିବେ, ସେଥିରେ ପୁଣି ଦୁନିଆ ଯାକର ଗପସପ। ତାପରେ ଜଣେ ଏମିତି ଶାଗ କାଟିବାକୁ ଥିବେ, ଯିଏକି ପୁରା ଚୁନ ଚୁନ କରିକି ଶାଗକୁ କାଟି ପାରୁଥିବେ। ଆଜିକାଲି ସିନା ଚପର ମିଳିଯାଉଛି, ଯେଉଁଥିରେ ପୁରା ଫାଇନଲି ଚପ୍ଡ ହେଇଯାଉଛି, କିନ୍ତୁ ପୂର୍ବରୁ ଏଠି ଦେଖିପାରୁଥିବେ ପନିକିରେ କେତେ ସୁନ୍ଦର ଭାବରେ ପୁରା ଚୁନ ଚୁନ କରିକି ଶାଗକୁ କଟାଯାଉଥିଲା। ତାପରେ ଶାଗ ଧୋଇବାର ପାଳି। ସେ ନଳକୂଅରେ କିଛି ଲୋକ ଯିବେ, ଜଣେ ନଳକୂଅ ମାରୁଥିବ, ଆଉ ଜଣେ ଶାଗକୁ ପୁରା ଭଲ ଭାବରେ ଧୋଉଥିବ। ସେ ପୁଣି କାଳେ ବାଲି ରହିଯିବ, ତାକୁ 2-3 ଥର ଧୁଆଯିବ। ଏଇସବୁ ଜିନିଷ ଦେଖିବାକୁ ଯେତେଟା ଖୁସି ଲାଗେ, ଏମିତି ଭିଡ଼ିଓ କରିବା ସମୟରେ ଗାଳି ମଧ୍ୟ ବହୁତ ଶୁଣିବାକୁ ପଡ଼ିଥାଏ। ଆମ ଓଡ଼ିଆ ଘରରେ କେମିତି ଶାଗ ହୁଏ ସେଇଟା କିଏ ନ ଜାଣିଛି? ଆପଣମାନେ ସମସ୍ତେ ଏଇ ଶାଗ କରା ଜାଣିଛନ୍ତି। କିନ୍ତୁ ଏଇସବୁ ଶାଗ ବାଛିବାରୁ ଆରମ୍ଭ କରିକି ଧୋଇବା, କରିବା, ଏସବୁକୁ ସବୁଦିନ ସ୍ମୃତିରେ ରଖିବା ପାଇଁ ମୁଁ ଏଇ ଭିଡ଼ିଓଟି କରିଛି, ଯାହାକି ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ସୁନସୁନିଆ ଶାଗ ଅବଶ୍ୟ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର କରିଥାନ୍ତି, କିଏ କେମିତି କରେ। ମୁଁ ଆଜି ଆପଣମାନଙ୍କୁ ଏମିତି ଅତି ସାଧାରଣ ଭାବରେ କେମିତି ସୁନସୁନିଆ ଶାଗକୁ କରାଯାଏ ତାକୁ କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଯେଉଁ ସୁନସୁନିଆ ଶାଗକୁ ଆଣିଥିଲି ତାକୁ ଭଲ ଭାବରେ ଧୋଇକି ତାକୁ ଚୁନ ଚୁନ କରିକି କାଟି ଦେଉଛି। ସେସବୁ ଜିନିଷ ମୁଁ ଆଉ ଆପଣମାନଙ୍କୁ ଦେଖାଉନି। ତାପରେ ଗୋଟେ ଜାଗାରେ କିଛି ତେଲକୁ ଗରମ କରିକି ଫୁଟଣ ଏବଂ ଶୁଖିଲା ଲଙ୍କା ତା ସହିତ ବଡ଼ିକୁ ଏକାଠି ଦେଇଦେଉଛି। ଯେହେତୁ ମୁଁ ବହୁତ ଅଳ୍ପ ପରିମାଣର କରୁଛି, ସେଥିପାଇଁ ଏକାଥରେ ଛୁଙ୍କ ଦେଇକି ୟାକୁ କରୁଛି। ଫୁଟଣ ଦେଖିବେ ଯେତେବେଳେ ଟିକେ ଫୁଟି ଆସିବ, ସେତେବେଳେ ଏମିତି ବୋଇତାଳୁ ବା କଖାରୁ ଯିଏ ଯାହା କୁହନ୍ତି ତାକୁ ଛୋଟ ଛୋଟ କାଟିକି ଆମେ ପ୍ରଥମେ କିଛି ସମୟ ପାଇଁ ଭାଜି ନେବା। ଏଇଟା ହାଲକା ଭାଜି ହେଇଗଲା ପରେ ଆମେ ଯେଉଁ ଶାଗକୁ କାଟିକି ରଖିଥିବା ତାକୁ ଦେଇଦେବା। କେତେ ପରିମାଣର ଜିନିଷ ନେଇଛୁ ତାକୁ ଦେଖିକି ଲୁଣ ଦେଇଦେଲା ପରେ ପୁଣି ଆଉ ଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଶାଗ ପୁରା ମଉଳିଗଲା ପରେ ଏଠି ଦେଖନ୍ତୁ, ମୁଁ ଏଠି ବୋଇତାଳୁର ପରିମାଣ ଟିକେ ଅଧିକ ଦେଇଦେଇଛି, ଶାଗ ମୋର ଟିକେ କମିଯାଇଛି। ଆପଣମାନେ ବୋଇତାଳୁର ପରିମାଣ ଅଳ୍ପ କରିକି ଶାଗ ଯଥେଷ୍ଟ ପରିମାଣର ଦେବେ। ଏଇଭଳି ଭାବରେ ଦେଖନ୍ତୁ, ଶାଗରୁ ପାଣି ଶୁଖିଲା ବେଳକୁ ଶାଗ ଭଜା ପୁରା ଭଲ ଭାବରେ ହେଇଯାଇଛି। ସାଧାରଣ ଶାଗ ଭଜା ଯେମିତି ହେଇଥାଏ, ଏଇ ସୁନସୁନିଆ ଶାଗକୁ ମଧ୍ୟ କିଏ ଏମିତି ବୋଇତାଳୁ ବା କଖାରୁ ଦେଇକି କରନ୍ତି, କିଏ ରସୁଣ ଛୁଙ୍କ ଦେଇକି କରନ୍ତି, ତ କିଏ ମୁଗ ନଡ଼ିଆ ଦେଇକି କରନ୍ତି। ସମସ୍ତେ ନିଜ ନିଜ ରୁଚି ହିସାବରେ ୟାକୁ କରିଥାନ୍ତି।